Hello my dear student, welcome to my YouTube channel. ଆଜିର ମ୍ୟାଥ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ। 1ରୁ 100 ମଧ୍ୟରେ ଯେନ୍ ବର୍ଗ ବାହାର କରବା ଲାଗି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ କରିଥିଲି, ତ ସେ ଭିଡ଼ିଓରେ କେତେଟା ଲୋକର କମେଣ୍ଟ ଆସିଛେ। ତ ସେ କମେଣ୍ଟରେ 1, 11, 111ର ବର୍ଗ ଟିକେ ବାହାର କରିଦେବ ବୋଲିକରି କମେଣ୍ଟ ଆସିଛେ। ତ ସେମାନର ଲାଗି ଭିଡ଼ିଓ ବନଉଛେ। ତ ଶୁଣ, 1 ଓ 11, 11, 111ର ବର୍ଗ କେନ୍ତା କରି ବାହାର କରବ? ତ ଶୁଣ, ଫାର୍ଷ୍ଟ 11 ବାହାର କରୁଛେ, 11 ଇଣ୍ଟୁ 11। ତ 11ର ବର୍ଗ କେନ୍ତା କରି ବାହାର କରବ? ତ ଟ୍ରିକ୍ ଅନୁସାରେ ବାହାର କରବାର ଥିଲା, ତ ଟ୍ରିକ୍ ଅନୁସାରେ ବାହାର କର, ହେଲା। 11ର ବର୍ଗ, 11ର ସ୍କୋୟାର ଅଛେ। ତ ଫାର୍ଷ୍ଟ ତମେ ଭାବ ଏଟାକେ A, ଏଟାକେ B ଭାବ କୁହାହେଇଥିଲା। ତ 1ର ସ୍କୋୟାର କେତେ? 1ର ସ୍କୋୟାର କେତେ? 1। 1ର ସ୍କୋୟାର କେତେ? 1। ଏତ୍କି ବୁଝିହେଲା କେଁ? ନେକ୍ସଟ, ତ ତମେ ଗୋଟେ ଲେଖବାଟା ନିସେ, ଦୁଇଟା ଡିଜିଟ ଲେଖବାଟା। କେତେଟା ଡିଜିଟ? ଦୁଇଟା। କେବେ ଗୋଟେ ଲେଖବାଟା ନିସେ। 1ର ସ୍କୋୟାର କେତେ? 1ର ସ୍କୋୟାର ହେଲା 1। ତ ଏଟାକେ ବି ତମେ ଦୁଇଟା ଲେଖବ, ବୁଝିଲା? ତାପରେ ଏଟା ସବକେ ଗୁଣନ କରବ, ଏଟା ସବକେ ଗୁଣନ କରବ। 1 1 କେ 1, 1 ଦୁନେ 2। ତ ଗୋଟେ ଘର ଛାଡ଼ିକି ଲେଖବ ବୋଲଥିଲି 2, ତ 0 ଆରୁ 2, ବୁଝିଲା? 1 କେ 1, 2 କେ 2, 1 କେ 1। ଏ ବୁଝିଲା? ତ ଏଟା ହେଲା 11ର ସ୍କୋୟାର। ଏତ୍କି ବୁଝିଲା? ନେକ୍ସଟ, 111ର ସ୍କୋୟାର କେନ୍ତା କରି ବାହାର କରବ, ହେଲା? ଠିକ। 111ର ସ୍କୋୟାର କେନ୍ତା କରି ବାହାର କରବ? ଏଟାକେ ଭାବ B, ଏଟାକେ ଭାବ A, ଏଟାକେ ଭାବ B, ଏଟାକେ ଭାବ A। ଦେଖ, ଭଲକେ ବୁଝି ଦଉଛେ। ଏଟା ହେଲା B, ହେଲା, ଏଟା ହେଲା A। 1ର ସ୍କୋୟାର କେତେ? 1। 11ର ସ୍କୋୟାର କେତେ? 11ର ସ୍କୋୟାର କେତେ? ଇଛନ୍ ବାହାର କଲ 121, ବୁଝିଲା? ତାର ପଛେ କେନ୍ତା ଏଟାକେ ଏଟା ସବକେ ଗୁଣନ କରବାଟା। 11 କେ 11, 11 ଦୁନେ 22। ତ ଏଇ ଗୋଟେ ଘର ଛାଡ଼ିକରି ଲାଗବାଟା 22, ବୁଝିଲା? 1, 2 କେ 2, 2 ଆର 1, 3, 2 କେ 2, 1 କେ 1, ବୁଝିଲା? ଏଟା ହେଲା 11ର ସ୍କୋୟାର ବା 11ର ସ୍କୋୟାର ହେଲା ଏଟା, ଏଟା ହେଲା 111ର ସ୍କୋୟାର ଏମିତି। ଏ ବାହାର ବୁଝିଲା? ବାହାର କେନ୍ତା କରବାଟା ଅଛି? ଠିକ ହେ। ତ କମେଣ୍ଟ ବକ୍ସରେ କମେଣ୍ଟ କରବା ଲାଗି ବହୁତ ବହୁତ ଧନ୍ୟବାଦ। ଆର ସେ ଭିଡିଓକେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ସବକେ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ସପୋର୍ଟ ଏମିତି ଥାଉ, କମେଣ୍ଟ କରନ୍, ଯେନ୍ଟା ବୁଝି ନି ହେବାର କମେଣ୍ଟ କରନ୍, ମୁଇଁ ସେଟାକେ ନେକ୍ସଟ ଭିଡିଓରେ ଆଉ ଗୋଟେ ଥର ବୁଝିଦେବି। ଦେଖ, ତମକେ ଯଦି 11ର ଯଦି ସ୍କୋୟାର ବାହାର କରବାକେ ନି ଚାହବ ବେଲେ ଏମିତି ଅଛି, ଏତେ ଏମିତି ଅଛି, ଯେତେ ଗୁଣନ ଯେତେ ଥାଉ, ହେଲା। ଦେଖ, ଏବେ ଚାରଟା ଅଛି, 11 ଟୁ ଦ 1111ର ସ୍କୋୟାର ବାହାର କରବାର ଅଛି, ଯେନ୍ତା ହିଁ ବାହାର କରବାର ଅଛି, ତମେ ଗୁଣନ ନି କଲେ ବି ଏମିତି କରବ। ଦେଖ, 1 1 1 1, 1111ର ସ୍କୋୟାର ବାହାର କରବାର ଅଛି, ହେନ୍ତି ବି ନି କଲେ ବି ଚଲବା। 1 2 3 4, 4 ହେଲା, 3 2 1, 4 ଥର ବ୍ୟାକ୍ କରିଦେବାଟେ। ଦେଖ, ଯଦି ଥିତା 1 2 3 4 5 6 ଏମିତି ଥିତା, ଇତାର ବର୍ଗ ଯଦି ବାହାର କରତ ବେଲେ ତମେ ଲେଖତ 1 2 3 4 5 6, 5 2 5 4 3 2 1, ସେ ହିସାବରେ କମିଦେଲେ ବି ଇତାର ବର୍ଗ ଇତାରେ, ବୁଝିଲା ଭାଇ? ଦେଖ, ତାର ପଛେ ଯଦି ନି ବୁଝି ହେଲା ବେଲେ ବି ମୁଇଁ ମ୍ୟାଥରେ ଦେଖ, ମୋବାଇଲର କାଲକୁଲେସନ କରିଦେଛେ। ଦେଖ, କାଲକୁଲେସନ ଏଇ ଦୁଇଟାର ବର୍ଗ ବାହାର କରୁଛେ, ସ୍କ୍ରିନଶଟ ସ୍କ୍ରିନ ରେକର୍ଡ କରୁଛେ, ଆର ଦେଖ, ଦେଖ, ଇଟା ହେଲା ତାର ହିସାବରେ ଗୁଣନ କଲେ ଜଣା ପଡୁଛେ, ବୁଝିଲା? ତ ଇ ଟ୍ରିକ୍ ଆଜି ଆମେ ପଢବାକେ ଚାହୁଁଥିଲୁ ଯେ ଘାତ ଓ ଘାତାଙ୍କ। ଆଜି ଆମେ ପଢମୁ ଘାତ ଓ ଘାତାଙ୍କ। A to the power m into a to the power n is equal to, ଦେଖ, ଏ ଦୁଇଟା ହେଲା ଘାତାଙ୍କ, ଏ ଦୁଇଟା ଘାତାଙ୍କ ଯଦି ସମାନ ଅଛି ବା ଆଧାର, ଏଟା ଘାତାଙ୍କ, ଏଟା ହେଲା ଆଧାର। ଆଧାର ଯଦି ସମାନ ଅଛି, ଆଧାର ଯଦି ସମାନ ଅଛି ବେଲେ ଗୋଟେ କେ ଲାଗବାଟେ ଆର ଉପରଟାକେ ଯୋଗ କରବାଟେ, m plus n। ଏଟା ହେଲା ସୂତ୍ର ହେ। ତ ସୂତ୍ରକେ ତମେ ସାର୍ ସୂତ୍ରକେ ଘୋଷବାର ନି ଲାଗେ, ପରୀକ୍ଷା ଭାବ ଯେତ୍କି ବଡ଼ ସୂତ୍ର ଥିସି କେନ୍ତା ଘୋଷମୁ, ସୂତ୍ର ନି ଘୋଷ, ଖାଲି ମ୍ୟାଥ କେ ପ୍ରାକ୍ଟିସ କର। ଯେନ୍ତା କି ଦେଖ, ମୁଇଁ ତମକୁ ଉଦାହରଣ ଦଉଛେ, 2 the power 6 into 2 the power 7, ବୁଝିହେଲା କେଁ? ତ ଦେଖ, ଦୁଇ ଲୋକର ଆଧାର ସମାନ ଅଛେ, ତାପରେ ବେସ୍ ସମାନ ଅଛେ। ବେସ୍ ଯଦି ସମାନ ଥିଲେ ତ କଣ କୁହାଗଲା, ଦୁଇଟା ବେସ୍ ଯଦି ସମାନ ଥିଲେ ଗୋଟେ କେ ଲାଗବ ଆର ଉପରଟାକେ ଯୋଗ କରବ, 6 ପ୍ଲସ୍ 7 ବା 6 ପ୍ଲସ୍ 7 is equal to 2, 6 ଆର 7 କେତେ? 13, ବୁଝିଲା କେଁ? ସେମିତି ଆର ଗୋଟେ ଉଦାହରଣ ଦଉଛେ, ଦେଖ, ଆର ଗୋଟେ ଉଦାହରଣ ଦଉଛେ, ତମେ ବି କରବ। ଯଦି 5 to the power 6 into 5 to the power 2, ବୁଝିଲା କେଁ? ଦେଖ, ବେସ୍ ଯଦି ସମାନ ଅଛି ବେଲେ ଗୋଟେ କେ ଲାଗବ ଆର ଉପରଟାକେ ଯୋଗ କରବ, 6 ଆର 2 8, ଏମିତି ଲେଖିଲେ ବି ଚଲବା। 6 6 ଆର 2 5 କେ 5, 6 2 8, ବୁଝିଲା? ଦେଖ, ଆର ଗୋଟେ ଥର ବତେଇ ଦଉଛେ, ଯଦି ଏଟା ହେଲା ଦେଖ 15ର square into 15 to the power 6, ବୁଝିଲା କେଁ? ଇ ଦୁଇ ଲୋକର ଦେଖ, ଦୁଇ ଲୋକର ବେସ୍ ସମାନ ଅଛେ, ହେଥିର୍ ଲାଗି ତମେ କେଁ ଲେଖ, ଗୋଟେ କେ ଲେଖ ବୋଲିଥିଲି, ଉପର ଦୁଇଟାକେ ଯୋଗ କରବ। 6 ଆର 2 କେତେ? 8। ବୁଝିହେଲା କେଁ ଏଟା? ଠିକ ହେ। ଏବେ ନେକ୍ସଟ ପଢମୁ ଡିଭାଇଡ ବା ହରଣ ବିଷୟରେ। ହରଣରେ କେନ୍ତା କରି କରାଯାଏସି। ତ ହରଣରେ ଦେଖ ଭଲ କରି, ହେଲା, ହରଣକେ ଦେଖ, ମାନେ ଲେଖା ହେଇଛେ 5 to the power 4 divide 5 to the power ବା 5 ର ସ୍କୋୟାର। 5 to the power 4 ହରଣ 5 ର ସ୍କୋୟାର। ଇତାର ବିୟୋଗ କେନ୍ତା କରି ବା ଇତାର ହରଣ କେନ୍ତା କରମୁ? ତ ତମେ ଜାନଲ ଯେ ଗୁଣନରେ କେ କରା ହଉଥିଲା? ଯୋଗ କରା ହଉଥିଲା। ଆରୁ ହରଣରେ ବି କେନ୍ତା କରମୁ? ହରଣରେ ବିୟୋଗ କରମୁ। ଦୁଇଟା ଯଦି ସମାନ ଅଛେ ବେଲେ ଗୋଟେ ଲେଖମୁ, 4 ରୁ ଆର ଉପରଟାକେ ବିୟୋଗ କରମୁ। 4 ବିୟୋଗ 2 is equal to 5 to the power 4 ରୁ 2 ଗଲା 2। ବୁଝିଲା କେଁ? ତ ଏବେ ଆମେ ପଢମୁ ହରଣ, ଯେନ୍ଟା କି ଦେଖ, ଯେମିତି ଥିବା 5 to the power 3 ହରଣ 5 to the power 2। ତ ତମେ ଶିଖିଥିଲ ଯେ ଗୁଣନ୍ତି କେଟା ହଉଥିଲା? ଯୋଗ ହଉଥିଲା। ଯେନ୍ତା କି 5 to the power 2 into 5 to the power 3। ତ 5 କେ 5 ଆର ଦୁଇଟାକେ ଯୋଗ କରିଦେଲା, 2 3 5। ବୁଝିଲା ନା? ଏଟା ହେଲା ତାର ଆନ୍ସର। ତ ଏତି କରୁଥିଲ, ସେଟା ହେଲା ଗୁଣନରେ। କିନ୍ତୁ ହରଣରେ କେନ୍ତା କରାଯିବ ଦେଖ, ଦୁଇଟା ସମାନ ଅଛେ ତ ଗୋଟେ କେ ଲେଖବ, 3 ଆର 2 ଯଦି ଅଛେ ସେଟାକେ ସମାନ ବିୟୋଗ କରବାଟେ, ତାକେ ବିୟୋଗ କରବାଟେ। ତ 5 to the power 1, 3 ରୁ 2 ଗଲା 1, ଏଟାକେ ବିୟୋଗ କରବାଟେ। ହରଣ ଥିଲେ କେ କରବାଟେ? ବିୟୋଗ, ଆର ଗୁଣନ ଥିଲେ ଯୋଗ। ତ ଇତାର ସୂତ୍ର ଏଟା ବି ସୂତ୍ର ଅଛି, ଯେନ୍ତା କି କୁହାଯାଇଥିସି a to the power m divide by a to the power n is equal to a to the power m minus n। ଏଟାକେ ଏକ୍ସାମ କେ ଘୋଷବାର ନାଇଁ ଲାଗେ, ତମେ ଖାଲି ପ୍ରାକ୍ଟିସ କରିଥ, ଏଟାକେ ପ୍ରାକ୍ଟିସ କରିଥ, ବୁଝିହେଲା? ଏନ୍ତେ ଘୋଷି ଘୋଷି ମାଇଣ୍ଡ କେ ଅଧିକ ପ୍ରେସର ନାଇଁ ଦିଅ, ଖାଲି ତମେ ମ୍ୟାଥ କେ ପ୍ରାକ୍ଟିସ କର, ବୁଝିହେଲା? ହଁ, ନେକ୍ସଟ ଦେଖ, ଏଟା କେନ୍ ହିସାବରେ କେନ୍ତା ହେଲା, କେନ୍ତା ବିୟୋଗ ହେଲା ବତେଇ ଦଉଛେ ଦେଖ। ବିୟୋଗ କେନ୍ କାଜେ ହଉଛେ? ତ 5 to the power 3 ଦେଖ, 5 to the power 3 by 5 to the power 2 ବା 5 ର ସ୍କୋୟାର, ବୁଝିହେଲା କେଁ? ଏଟା ଏନ୍ତି ଲେଖା ହେଇଛେ, ଏଟାକେ ଆମେ ଏନ୍ତି ବି ଲେଖି ପାରମୁ, ହେଲା, ଯେନ୍ତା କି 5 3 ଅଛେ, 1 into 2 into 3, next 5 into 5। ଦେଖ, ଇଧର to 5, ଇବାଟ 5, ଇବାଟ 5, ଇବାଟ 5 କଟଲା, ତ କେତେ ବଚିଛେ? ଖାଲି 5। ଏନ୍ତି କଲେ ବି ଯେନ୍ତା ଆନ୍ସର ହେ, ଏନ୍ତି କଲେ ବି ସେ ଗୋଟେ ଆନ୍ସର ହେ। ଏବେ ବୁଝିହେଲା? ତ ଏଇ ହିସାବରେ ଆମେ ମ୍ୟାଥ ର କରମୁ। ଏଟା ଗୋଟେ ବୁଝିହେଲା କେଁ? ନେକ୍ସଟ ଆମେ ଦେଖମୁ କେନ୍ତା କରି କରା ଯାଉଛି ଯେ। ଆଉ ଗୋଟେ ବତେଇଛୁ ଦେଖ, 12 to the power 6 ହରଣ 12 to the power 2 ଅଛେ ବେଲେ 12 ଆର 12, 12 ଆର 12 ଅଛେ ଦୁଇଟା, ତ ଗୋଟେ କେ ଲେଖିଦବ। କେନ୍ କାଜେ କି ବେସ୍ ଯଦି ସମାନ ବା ଘାତାଙ୍କ ଯଦି ବା ଆଧାର ଯଦି ସମାନ ହେଲା, ବେସ୍ ଯଦି ସମାନ ହେଲା ବା ଆଧାର ଯଦି ସମାନ ହେଲା, ବେଲେ ଘାତାଙ୍କ ଦୁଇଟା କେ କରବାଟେ? ହରଣ, ବିୟୋଗ, ହରଣ ଅଛି ବେଲେ ବିୟୋଗ କରବାଟେ। 6 ବିୟୋଗ 2, ତ 12 କେ 12 ଲେଖିଲି, ଆର 6 ରୁ 2 ଗଲା କେତେ? 4। ଏଟା ତାର ରାଇଟ ଆନ୍ସର। ବୁଝିହେଲା କେଁ? ଏ ବୁଝିହେଲା? ଠିକ ହେ। ଆଉ ଗୋଟେ ବତଉଛେ ଦେଖ, ଭଲ କରି ଶୁଣ। ତମେ ଭିଡିଓ କେ ସ୍କ୍ରିନ୍ ଦେଇ ଭିଡିଓ କେ ଷ୍ଟପ୍ କର, ଆରୁ ତମର ନିଜ ତରଫରୁ ବି ଆନ୍ସର କର, ବାହାର କର, ହେଲା। 12 to the power 10 divide by 12 to the power 6। ଏଟାକେ ସ୍କିପ୍ କର, ନିଜେ ବି ବାହାର କରିପାର। 26 to the power 8 divide by 26 to the power 3, ହେଲା। ଯେଟା ମଲ୍ଟିପଲ ର ବି ଗୁଣନ ଶିଖିଲୁ, ସେତିଟା ବି କରିପାର। 6 into 5 ଏଟା କରିଦନା, 78 to the power 6 into 78 to the power 2। ବୁଝିହେଲା? ଏତ୍କି କ୍ୱେଶ୍ଚିନ୍ ଦିଆହେଇଛେ। ତ ଏଟାକେ ଆମେ କରମୁ, ତ ଭିଡିଓ ସ୍କିପ୍ କର, ଆରୁ ଆନ୍ସର ପରେ ମୋର ସାଙ୍ଗେ ମ୍ୟାଚିଂ କର। ତ ଶୁନ, 12 12 ଯଦି ସମାନ ଅଛେ, 12 12 ସମାନ, ଦୁଇ ଲୋକର ଆଧାର ଯଦି ସମାନ ଅଛେ ବେଲେ, ଦୁଇ ଲୋକର ଆଧାର ଯଦି ସମାନ ଅଛେ, 12 12, ଗୋଟେ 12 କେ ଲେଖବ, ଏତ୍କି ବୁଝିହେଲା? 10 ଆର୍ 6 ହରଣ ଅଛେ ବେଲେ ବିୟୋଗ କରବାର ଥିଲା। 10 ରୁ 6 ଗଲା କେତେ? 4। ଏଟା ହେଲା ତାର ରାଇଟ ଆନ୍ସର। 26 26 ସମାନ ଅଛେ ବା ଆଧାର ଆଧାର ସମାନ ଅଛେ ବା ବେସ୍ ବେସ୍ ସମାନ ଅଛେ, ସେଥିଲାଗି କେତେ ଲେଖା ହେଲା? 26। ଆଚ୍ଛା, 8 ବିୟୋଗ 3 କଲେ ହଉଛେ 5। ଏଟା ହେଲା ତାର ରାଇଟ ଆନ୍ସର। 16 16 ସମାନ ଅଛେ, ଚିହ୍ନାକେ ଦେଖ କେଟା ଅଛେ, ଗୁଣନ ଅଛେ, ସେଥିଲାଗି ଯୋଗ କରମୁ। 16 କେ 16 ଲେଖମୁ, 2 ଆର 5 7, ଏଟା ହେଲା ତାର ରାଇଟ ଆନ୍ସର। 78 78 ଅଛେ, 78 78 ଅଛେ, ସେଥିଲାଗି ଗୋଟେ ଲେଖଲୁ, ଉପରଟାକେ ଯୋଗ କଲୁ, 6 2 8, ଏଟା ବି ତାର ଆନ୍ସର, ଏଟା ଆନ୍ସର, ଏଟା ଆନ୍ସର। ତ ତମେ ସ୍କିପ୍ କରି ଦେଖ, ଏବେ ତମର ମୋର ଆନ୍ସର ଆଉ ତମର ଆନ୍ସର ସମାନ ଅଛି କାଜେ, ବୁଝିଲା? ଠିକ ଅଛି। ଏବେ ଦେଖ, ଆମେ କି କରମୁ କି, ତ ବୁଝଲ, ଗୁଣନ ଆରୁ ହରଣ। ତ ଏବେ ଦେଖ, ଯଦି ଏମିତି ତାହେଲେ 2 the power 7 ଯଦି ଥିଲେ, ତମେ କାଁ କରବ କି 2 the power 7 ଯଦି ଥିଲା ବେଲେ ଏଟାକେ ତମେ 1 by 2 the power minus 7 ହେଇଯିବା। ଏଟା ଯଦି ତଲକେ ଆସଲା ବେଲେ ତାର ସିମ୍ବଲ ଚେଞ୍ଜ ହେସି, ଯେନ୍ତା କି ଚିହ୍ନ ହେଲା ପ୍ଲସ ହେ, ସେତେବେଳେ ଏଟା କେନେ ହେଇଗଲା? ମାଇନସ। ବୁଝିଲା? ନେକ୍ସଟ ଦେଖ, ଏବେ କେଁ କରବ କି ଇଥି ଚିହ୍ନ ଯଦି 2 the power minus 13 ଅଛେ, 2 the power minus 13 ଅଛେ, ଏଟା ଯଦି ତମେ ଚିହ୍ନ ଚେଞ୍ଜ କର ବେଲେ 1 by 2 the power plus 13 ହେଇଯିବା। କେଁ କି ମାଇନସ 13 ଅଛେ, ସେଥିଲାଗି ତଲକେ ଆସଲା ଏଟା ପ୍ଲସ 13 ହେଇଗଲା। ଏବେ ଏଟା ଦେଖ, ଏଥିଟା ଦେଖ, 1 by 2 the power 11 ଅଛେ, ଏଟା ଯଦି ଉପରକେ ନେବା ବେଲେ 2 the power ଏଟା ହେଲା ମାଇନସ 11। ବୁଝିହେଲା କେଁ? ଏଟା ଯଦି ଦେଖ ବେଲେ ଏଟା 1 by 2 the power minus 13 ଅଛେ, ସେଥିଲାଗି ଏଟା ଯଦି ଉପରକେ ଗଲା ବେଲେ 2 the power plus 13, ଏଟା ହେଇଯିବା ପ୍ଲସ 13। ଏତକି ବୁଝିହେଲା କେଁ? ଦେଖ, ଆଉ ଗୋଟେ ବୁଝୁଛେ, 2 the power ଯଦି 7 ଅଛେ, ହେଲା, ତ ଏଟା ଯଦି ଆମେ ଯଦି ହିସାବ ଲେଖମୁ ବେଲେ, ଯଦି ତଲକେ ଆସଲା ବେଲେ 1 by 2 the power minus 7 ହେଇଯିବା, ତାର ଚିହ୍ନ ବଦଲି ଯିବା। 2 the power ଯଦି ମାଇନସ 13 ଅଛେ ବେଲେ, ଏଟାକେ ଯଦି ତଲକେ ଆନଲୁ ବେଲେ ଏଟା ହେଇଯିବା ପ୍ଲସ 13। ଦେଖ, ଏଟା ଚିହ୍ନ ହେଇଯିବା ପ୍ଲସ 13। ତ ପ୍ଲସ 13 ଲେଖା ନାଇଁ ଯେ, ସେଥିଲାଗି ଆମେ ଲେଖିବା 2 the plus 13। ବୁଝିଲା? ଦେଖ, 1 by 2 the power 11 ଅଛେ, ସେଥିଲାଗି ଏଟାକେ ଆମେ କାଁ କରମୁ କି ଯଦି ଏଟା ଉପରକେ ନେଲୁ ବେଲେ ତ ପ୍ଲସ ଅଛେ, ସେଥିଲାଗି ଏଟା ଉପର ଗଲା କେ ମାଇନସ ହେଇଗଲା। ଏଟା ଦେଖ, 1 by 2 the power କେତେ ଅଛେ? ମାଇନସ 13 ଅଛେ, ସେଥିଲାଗି ମାଇନସ 13 ଅଛେ, ଏଟା ଉପରକେ ନେଲା କେ କେତେ ହେଇଛେ? ଏଟା ଉପରକେ ନେଲା କେ ହେଲା? ପ୍ଲସ 13 ହେଲା। ଏ ବୁଝିଲା କେଁ? ଠିକ ଅଛି, ଏଟାକେ ଗୋଟେ ଥର ସ୍କ୍ରିନଶଟ ନିଅ, ଏଟା ଇମ୍ପୋର୍ଟାଣ୍ଟ ହେ, ଏଇ ଚାର୍ଟଟା ଏକା ଇମ୍ପୋର୍ଟାଣ୍ଟ। ତ ଏଇ କ୍ୱେଶ୍ଚନ ଆନ୍ସର ଦି ଦେଖ, ବତୁଛେ ତମକେ ତ କୁହା ହେଇଥିଲା ଯେ ସବକର ଆଧାର ସମାନ ଥିଲେ କରି ହବ, ତମେ ଯୋଗ କର ବୋଲି ଶିଖିଥିଲ। ଏଥି ତ ଦେଖ ଆଧାର ସମାନ ନାଇଁ ନା, ହେଲା, ତ ମୁଇଁ ବତେଇ ଦଉଛେ, ଭଲ ଶୁଣ। ଏଟା 256 ଅଛେ, 256 କାର ସ୍କୋୟାର? ସ୍କୋୟାର ଯଦି ବାହାର ଦେଖ, ମୁଇଁ ବତେଇଥିଲି 16ର ସ୍କୋୟାର କେତେ ହେ, କେନ୍ତା ବାହାର କରବ, ଏଟା ଟ୍ରିକ୍ ବି ବତେଇଥିଲି କେନ୍ତା ବାହାର କରୁଛି। ଦେଖ, 6 ଛକେ 36, ବୁଝିଲା ନା? ଆର୍ 1 1 କେ 1, ହେଲା, ପଛେ 1 6 କେ 6, 6 ଦୁନେ 12, ଗୋଟେ ସଂଖ୍ୟା ଛାଡ଼ିଗଲା ବୋଲୁଥିଲି, ବୁଝିଲା? 6 କେ 6, 2 3 2 5, 1 1 2, 256। କେତେ? 256। ମୋର ୟୁଟ୍ୟୁବ ଚ୍ୟାନେଲ କେ ଯାହା ଆର୍ ଦେଖ ଯେ କେନ୍ତା କରି ବର୍ଗ ନିର୍ଣ୍ଣୟ କରାଯାଏସି, 1ରୁ 100 ତକ ବା 1000 କତ ଯେତେ ବି ହଉ, 1ରୁ 1000 ଭିତରେ କେନ୍ତା କରି ବର୍ଗ ନିର୍ଣ୍ଣୟ କରାଯାଏସି ବା 1ରୁ 100 ଭିତରେ ବର୍ଗ କେନ୍ତା ନିର୍ଣ୍ଣୟ କରାଯାଏସି, ସେ ବିଷୟରେ ମୁଇଁ ଡାଲି ଦେଇଛି ନା, ତ ସେ ଭିଡିଓ କେ ଯାହା ଆରୁ ଦେଖ, ହେଲା। ତ ଏବାର ଦେଖ, ଯେ 256 ହେଲା, 256 କେ ଆମେ କାଟ ଲେଖଲୁ? 16ର ସ୍କୋୟାର ଲେଖି ପାରବୁ କେନ୍ତା? ଉପରେ ଅଛେ 0.16, ତାପରେ ଦେଖ ଇନଟୁ 16 କେ 16 ଲେଖଲ, ବୁଝିଲା? ଅଛି ଉପରେ 0.18। ଏତକି ବୁଝିଲା କେଁ? ନେକ୍ସଟ ଦେଖ, ହେଲା? ତ 16 ଯେନ୍ ଦିଆହେଇଛେ, ଯେନ୍ 16 ଦିଆହେଇଛେ, 16 କେ 16 ଲେଖଲ, ଏଟାକେ ଏଟା ସଙ୍ଗେ ଗୁଣନ କଲେ 16 ଦୁନେ 32, ତ 0.32 ହେଲା। ଏଟାକେ 16 କେ 16 ଲେଖଲ, ଏ ଲେଖଲା 0.18, ବୁଝିଲା? ନେକ୍ସଟ ଦେଖ, 16 କେ ତ 16 ଲେଖଲ ନା, ହେଲା? ଇ 32, ଇ ଦେଖ, ଦୁଇଟା ସମାନ ଅଛେ, ଦୁଇଟା ସମାନ ଅଛେ, ସେଥିଲାଗି କେନ୍ ଲେଖଲି? 16। ଏଟା ସମାନ ଅଛେ, ଏଟା ସମାନ ଅଛେ, ଆଧାର ଆଧାର ସମାନ ଅଛେ ବା ବେସ୍ ବେସ୍ ସମାନ ଅଛେ, ସେଥିଲାଗି ଗୋଟେ ଲେଖା ହେଲା। ଆର୍ ଏଇ ଦୁଇଟାକେ ଯୋଗ କଲା ହେଲା 50। ଏ ବୁଝିଲା ନା? ଦଶମିକ 50, ତ 0.50, ତ 0.50 କେ କେନ୍ତା କରି ଲେଖିଛେ ଦେଖ। 0.50 କେ ତମେ ଏମିତି ଲେଖି ପାରବ, 50 କେ 50 ଲେଖସ, ଦଶମିକ ପରେ କେତେଟା ସଂଖ୍ୟା ଅଛେ? ଦୁଇଟା, ସେଥିଲାଗି 1 ତି କେତେଟା ଶୂନ? ଦୁଇଟା ଶୂନ ଦିଆ ହେଲା। ତ ଏଇଲେ ଦେଖ, ଶୂନ କଟଲା, ଶୂନ କଟଲା, 5 ଏକେ 5, 5 ଦୁନେ 10, ତ ବୁଝି ହେଲା 1/2। ତ ଆମେ 16 ଟୁ the power ଆମେ 1/2 ଲେଖି ପାରମୁ କି ପାରୁ? ପାରମୁ। ତ ଭଲ ଶୁଣ, ଇ 16ର ସ୍କୋୟାର କେ, 16ର ସ୍କୋୟାର କେ ଆମେ କେତେ ଲେଖି ପାରମୁ? 4। 16ର ସ୍କୋୟାର ଆମେ ଲେଖି ପାରମୁ 4। ସେଥିଲାଗି ଏଟାକେ ଦେଖ, 16ର ପ୍ଲସ ରେ 4 ସ୍କୋୟାର ଇନଟୁ 1/2। ବୁଝିଲା ନା? 4 କେ ଲେଖିଲୁ 4, 2 2 କଟଲା, ଉପରେ ହେଲା 1। ଦେଖ, ଆଜି ଯେନ୍ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ କରାହଉଛେ, ଆଜି ଯେନ୍ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ କରାହଉଛେ, ସବୁ କେନ୍ କେନ୍ SSC exam, SSC CGL, ସବୁ SSC GD, ଇ ଏକ୍ଜାମ ରେ ପଡଲା କ୍ୱେଶ୍ଚିନ୍ ମାନେ, ସେ କ୍ୱେଶ୍ଚିନ୍ ମାନେ ଏକା ମାନେ କରି ଏକା ଡିସ୍କସନ କରୁଛେ। ତ ଯେନ୍ତା କି ତମେ ବି ଥରେ ଥରେ ବୁଝି ପାରବ। ତ ଭଲ ଶୁଣ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଏଟା। ତ ଏଟାର ମାନ କେନ୍ତା କରି ନିର୍ଣ୍ଣୟ କରାଯିବା, ଏଟା ବି SSC CGL ରେ ପଡଲା କ୍ୱେଶ୍ଚିନ୍ ହେ। ତ ଏଟାକେ ବି ବାହାର କରିଦେଉଛେ, ଭଲ ଶୁଣ। ତ ଏବେ ନେକ୍ସଟ ଥରେ ଯେନ୍ ଏକ୍ଜାମ ହେବା, ସେ ଏକ୍ଜାମ ରେ ଦେଖିକରି ଏଇ ଟାଇପ ର ଯଦି କ୍ୱେଶ୍ଚିନ୍ ପଡଲା ବେଲେ ସେଟା ତମେ କିଛି ସମୟରେ ଭଲ କରି କରିପାରବ। ତ ଭଲ ଶୁଣ, ଯଦି ଏଟା ଟ୍ରିକ୍ ଯଦି ଜାନବାକୁ ଚାହୁଁଛ ବେଲେ ବି କମେଣ୍ଟ ବକ୍ସ ରେ କମେଣ୍ଟ କର। ଦେଖ, ଏ କ୍ୱେଶ୍ଚିନ୍ କେ କେନ୍ତା ସଲଭ କରବ ଯେ ଏବେ ଧ୍ୟାନ ସେ ଦେଖ।
3 3 ସମାନ ଅଛେ ବା ବେସ୍ ବେସ୍ ସମାନ ଅଛେ, ଆଧାର ଆଧାର ସମାନ ଅଛେ, ସେଥିର୍ ଲାଗି ଗୋଟେ କେ ଲେଖା ହେବା, ମୁଁ ଶିଖି ଦେଇଛେ। ତ 3 କେ 3 ଲେଖଲ, ବୁଝିଲା କେ? ନେକ୍ସଟ, ଇ ଦୁଇଟାକେ ତ ଇ ଦୁଇଟାକେ ଯୋଗ କରବାଟା, ଇ ଦୁଇଟାକେ ଦୁଇଟାକେ ଯୋଗ କରବାଟା, ଇ ଦୁଇଟାକେ ଯୋଗ କରବାଟା। ତ 3 କେ ଆମେ ଛାଡ଼ି ଦିତୁ, 3 କେ ଛାଡ଼ି ଦିତୁ, ଉପରଟାକେ ଖାଲି ଆମେ ଯୋଗ କରୁ। X plus 8 is equal to 2x plus 1, ବୁଝିହେଲା? ନେକ୍ସଟ ଦେଖ, ଇ ବାଟ ଅଛେ, ସବୁକେ ଆମେ ଇ ବାଟେ ଧରି ଆନମୁ। ଦେଖ, 2x କେ 2x ଲେଖଲି, ପ୍ଲସ୍ x ହେ, ଇ ବାଟ ଗଲା କେ ମାଇନସ୍ x, ଏଲେ ଅଛେ ପ୍ଲସ୍ 1 ଅଛେ, ଇ 8 ଇ ବାଟ ଗଲା କେ କେତେ ହେଲା? ମାଇନସ୍ 8 is equal to ଇ ବାଟ ବଚଲା 0, ବୁଝିହେଲା? ନେକ୍ସଟ ଦେଖ, 2x ଏଟା 2x ରୁ ଗୋଟେ x ଗଲା, ଖାଲି x, 8 ରୁ ଏତିକି ଗଲା, ଏଟା ହେଲା ମାଇନସ୍ 7 ହେବା, କେତେ ହେବା? ମାଇନସ୍ 7 is equal to 0, ବୁଝିହେଲା? X is equal to ଏବାଟ ଯିବା 7, x is equal to A minus 7 ଯଦି ଏବାଟ ଗଲା କେ ପ୍ଲସ୍ 7, x is equal to ହେଲା 7, ବୁଝିଲା? ଏ x ଜାଗାରେ କେତେ ହେବା? 7। ଦେଖ, x ଜାଗାରେ 7 ବସେଇ ଦଉ, 7, ଏ ଜାଗାରେ କେତେ ବସେଇ ଦଉ? 7। 1 7 8 କେତେ ହେଲା? 15। 2 7 14, 1 15। ତ ସମାନ ହେଲା କେନ୍ତା? ଇ ବାଟେ ସମାନ ହେଲା, ଏଟା ବି ସମାନ ହେଲା। ଏ କ୍ୱେଶ୍ଚନ ଆନ୍ସର ବୁଝିହେଲା? ଠିକ ହେ। କ୍ୱେଶ୍ଚନ ନମ୍ବର 3। ଏ କ୍ୱେଶ୍ଚନ ଆନ୍ସର କେନ୍ତା କରବ? ବାହାର କରି ଦେଖ। ତମେ ତ ଏଟା ବୁଝିଛ କେନ୍ତା କଲେ ହେବା ଯେ। ତ କ୍ୱେଶ୍ଚନ 3 ନମ୍ବର ବାହାର କରି ଦେଖ ଆନ୍ସର। ଭିଡିଓ କେ ଷ୍ଟପ୍ କର ଆର୍ କ୍ୱେଶ୍ଚନ ଆନ୍ସର ନିର୍ଣ୍ଣୟ କର। ଦେଖ, ମୁଇଁ ବତେଇ ଦଉଛେ, ଯଦି କ୍ୱେଶ୍ଚନ ଚିହ୍ନି ନାଇଁ ପାରଲେ ବି କମ୍ପ୍ୟୁଟର ଅଛେ, କମ୍ପ୍ୟୁଟର ବାଲେ ଟିକେ ଦି ଦିଅ ଏଥି କ୍ୱେଶ୍ଚନ ଟିକେ। ହଁ, ଠିକ ହେ, କ୍ୱେଶ୍ଚନ ଚିହ୍ନି ହେଲା ଏବେ। ତ ଦେଖ, 3 to the power 10, 3 to the power 10, ଆମକେ ସବକେ ସମାନ ସମାନ କରବାର ଅଛେ, ସବକେ ସମାନ ସମାନ କରବାର ଅଛେ, ସବକର ଆଧାର ବେସ୍ ବେସ୍ ସମାନ ସମାନ କରବାର ଅଛେ। ତ କେନ୍ତା କରବ ଦେଖ, 3 to the power 10 ହେଲା ଇନଟୁ 27 କେ ଆମେ ଯଦି 3 ର କ୍ୟୁବ ଲେଖମୁ ବେଲେ ହେଇପାରବା। 3 ର କ୍ୟୁବ, 3 ର କ୍ୟୁବ ରେ ଏନ୍ତି 3 ଇନଟୁ 3 ଇନଟୁ 3, 3 3 9, 9 ତିଆ 27, ସେଥିଲାଗି 3 ର କ୍ୟୁବ ଆମେ ଲେଖି ପାରଲୁ। ଉପରେ ଅଛି କେତେ? ଉପରେ ଅଛି 2। ଏ ବୁଝିଲା? ଦେଖ, ସମାନ ଚିହ୍ନ ଦେଲୁ, ଏଟା 3 ର ସ୍କୋୟାର ଲେଖି ପାରମୁ ଯେ 3 ର ସ୍କୋୟାର ଉପରେ ଅଛି ନା ଅଲରେଡି 2। 9 କେ ଆମେ 3 ର ସ୍କୋୟାର ଲେଖଲୁ, 9 କେ 3 ର ସ୍କୋୟାର ଲେଖଲୁ, ଉପରେ ଅଛି 2, ହେଲା 3 to the power n। ଏତ୍କି ବୁଝିଲା? ନେକ୍ସଟ ଦେଖ, 3 to the power 10, ସବକର ବେସ୍ ବା ଆଧାର ସମାନ ସମାନ ହେଲା। ଏବେ ତମେ ଦୁଇଟାକେ ଯୋଗ କରବ, ଏ ଦୁଇଟାକେ ଯୋଗ କରବ, ଏ ଦୁଇଟାକେ ପରେ ଯୋଗ କରବ। ଦେଖ, ଏଟାକେ ଲେଖଲୁ 3 ଟୁ the power ହେଲା 10 କେ ତ 10 ଲେଖଲୁ, ଗୁଣନ ଚିହ୍ନ, 3 ଦୁନେ 6, 3 to the power 6, 3 to the power 4 into 3 to the power n। ଭଲ ଦେଖ, ଭଲ ଦେଖ। ନାଇଁ ବୁଝିଲେ କମେଣ୍ଟ ବକ୍ସରେ କମେଣ୍ଟ କର। ଆର ଯଦି କିଛି ମନରେ ଡାଉଟ ଅଛି ବୋଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରି କର। ତ ମୁଇଁ ତମର କମେଣ୍ଟର ଆନ୍ସର ନେକ୍ସଟ କ୍ଲାସରେ ଦେବି, ପଢ଼ିବି ଆର, ବୁଝିଲା? ଯେନ୍ତା କି ଏବେ ମୋର ଯେନ୍ ସ୍କୋୟାର ବାଲା ଡାଲିଥିଲି, ସେଥିରେ କେତେଟା ଛାତ୍ରମାନଙ୍କର ଡାଉଟ ଥିଲା, ତ ସେଟା ମୁଁ ଏଇ ଭିଡିଓରେ ବି ସଲ୍ଭ କରିଛେ। ସେଥିଲାଗି ତମର ବି ଯଦି କିଛି ଡାଉଟ ଅଛି ବୋଲେ କମେଣ୍ଟ ବକ୍ସରେ କମେଣ୍ଟ। ତ ଭଲ ଶୁଣ, 3 ଆରୁ 3, 3 3, ଗୋଟେ କେ ଲେଖଲ, ବୁଝିଲା? 10 6 16, 10 6 16, ଗୁଣନ୍ତି କେ କରସନ୍, ଯୋଗ କରସନ୍ ଶିଖା ହେଇଥିଲା, ଠିକ ହେ। ଦୁଇଟା ସମାନ ଅଛି, 3 କେ 3, ବୁଝିଲା? ଏଟାକେ ଯୋଗ କରବ ତ 4 ପ୍ଲସ୍ n, ଏତ୍କି ବୁଝିଲା କେ? ଏଟାକେ ଯୋଗ କଲା କେତେ ଦେଲା? 4 ପ୍ଲସ୍ n। ଏବେ ଦେଖ, ଏଇ ଦୁଇଟା ସମାନ ଅଛି, ତ ଆମେ ଏଟାକେ ଯୋଗ କରମୁ, ଉପରଟାକେ ଯୋଗ କରସୁ, 16 is equal to, ଦେଖ, 4 ପ୍ଲସ୍ n, ଏତ୍କି ବୁଝିଲା କେ? ଯଦି ତମେ ବାହାର କରତ ବେଲେ 16 is equal to, ଏଟା ପ୍ଲସ୍ 4, ଏଟା ସାଙ୍ଗେ ମାଇନସ୍ 4, 4 is equal to n, ବୁଝିଲା? ତ n is equal, ଏଟା ଦେଖ, 16 କେ 16 ଲେଖା ହେଲା, ବୁଝିଲା କେ? ପ୍ଲସ୍ 4 ମାଇନସ୍ 4 ହେଲା, ପ୍ଲସ୍ n, plus n ରଖା ହେଲା। ତ ଏବେ ଦେଖ, 16 ରୁ 4 ଗଲା, 16 ରୁ 4 ଗଲା, ହେଲା 12 is equal to n। ତ n is equal to କେତେ ହେବା? 12। ଇ n is equal to କେତେ ହେବା? 12। ଇ n is equal to କେତେ ହେବା? 12। ବୁଝିଲା କେ? N is equal to 12। ଦେଖ, କ୍ୱେଶ୍ଚନ ନମ୍ବର 4। ଏ କ୍ୱେଶ୍ଚନ ନମ୍ବର 4 କେ ଆମେ କେନ୍ତା ସଲ୍ଭ କରମୁ ଦେଖ। ତ ଏଟା ବି 3 ଅଛେ, ଏ 27 ଅଛେ, ଆମେ କେ କରବାର ଅଛେ? ଆଧାର କେ ସମାନ କରବାର ଅଛେ, ଖାଲି ଆଧାର ସମାନ କରବାର ଅଛେ। ଦେଖ, 3 କେ 3 ଲିଖଲୋ, x plus 8 କେ 8 ଲିଖଲୋ, ସମାନ ଚିହ୍ନ। ଏଟାକେ ଆମେ 3 ର କ୍ୟୁବ ଲିଖି ପାରମୁ କେନ୍ତା? ଠିକ ହେ। ତାରପରେ ଲିଖଲୋ 2x plus 1, ବୁଝିଲା କେ? 2x plus 1। ଏବେ ତାର ସମାନ କରୁଁ ଦେଖ, 3 କେ 3 ଲିଖଲୋ, x plus 8, ବୁଝିଲା କେ? ସମାନ ଚିହ୍ନ ଦେଲୁ। ତାରପରେ ଏଟା ଗୁଣନ ହେବା, ଏଟା ତ ଏଟା ସଙ୍ଗେ ଗୁଣନ ହେସି, ଏଟା ଏଟା ସଙ୍ଗେ ଗୁଣନ ହେସି। 3 କେ ଆମେ 3 ଲିଖଲୁ, ବୁଝିଲା? 3 ଦୁନେ 6, 6x, ବୁଝିଲା? 3 ଏକେ 3, 3 ଏକେ 3, ଏତ୍କି ବୁଝିଲା? ତ ଦୁଇଟା ସମାନ ହେଇଗଲା ଏବେ, ଦୁଇଟା ସମାନ ହେଇଗଲା, ତ ଉପରଟାକେ ଆମେ କେଁ କରମୁ? ଯୋଗ କରମୁ। ଉପରଟାକେ ଆମେ କେଁ କରମୁ? ଯୋଗ କରମୁ। ତ x plus 8 is equal to 6x plus 3, ବୁଝିଲା? ତ x କେ ସବୁ ସଂଖ୍ୟାକେ ଆମେ ହେବାଟ ଟ୍ରାନ୍ସଫର କରବାର ଅଛି, ସବୁ ସଂଖ୍ୟାକେ ଆମେ ହେବାଟ ଟ୍ରାନ୍ସଫର କରମୁ।
6x କେ 6x ଲେଖଲୁ, ଏଲେ ପ୍ଲସ୍ x ଅଛେ, ଇ ବାଟ ଗଲା କେ ହେଲା ମାଇନସ୍ x, ଏଲେ ପ୍ଲସ୍ 3 ଅଛେ, ସେଥିରେ ପ୍ଲସ୍ 3 ଲେଖଲୁ, ପ୍ଲସ୍ 8 ଅଛେ, ଇ ବାଟ ଗଲା କେ ମାଇନସ୍ 8 is equal to 0। ଏତକି ବୁଝିଲା କେ? ତ 6x ଆର୍ ଇ ବାଟ ଅଛେ minus x is equal to କେତେ ହେବା? କେତେ ହେବା? 5x, ବୁଝିଲା? ଏଟା ପ୍ଲସ୍ 3 ହେ, ଏଟା ମାଇନସ୍ 8 ହେ, ତ କେତେ ହେବା ଏଥି answer? Minus 5 is equal to 0। ତ ଭଲ କରି ଶୁନ, 5x is equal to ଯଦି ମାଇନସ୍ 5 କେ ହାବାଟ ଟ୍ରାନ୍ସଫର କଲେ କେତେ ହେବା? ପ୍ଲସ୍ 5। ତ x is equal to କେତେ ହେବା? 5 ବାଇ, ଏଟା ଡିଭାଇଡ ହେଇଯାସି, 5 କଟିଗଲା, ତ ବଚଲା 1। ତ x is equal to କେତେ ହେବା? 1। X is equal to କେତେ ହେବା? 1। ଏଲେ ଯଦି x is equal to ଯଦି 1 ନବ, ଏ ଯଦି x is equal to 1 ନବ, ବୁଝିଲା? ତ x is equal to 1। Question number 5। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଟାର ଆନ୍ସର କେନ୍ତା କରି ଦେଖୁଛି। ଖାଲି ସବକର ଘାତାଙ୍କକେ ସମାନ ସମାନ କରବାର ଅଛି, ସବକର ଘାତାଙ୍କକେ ସମାନ ସମାନ କରବାର ଅଛି। ତ ଭଲ କରି ଶୁନ, ହେଲେ କେତେ ଅଛି? 3, 3 ଅଛି, 3 x plus 3। ତ x plus 3 କେ ଲେଖିଲୁ, ବୁଝିଲା? ଇଣ୍ଟୁ କେ ଇଣ୍ଟୁ, ଏଟା 9 ଅଛି, ତ 9 କେ ଆମେ 3 ର ସ୍କୋୟାର କରି ପାରମୁ। କାର ସ୍କୋୟାର? 3 ର ସ୍କୋୟାର କରି ପାରଲୁ। ତ ଏଇ ମିଚ 9 ଦ୍ୱାରା ଆମେ ଏଟା 3 ର ସ୍କୋୟାର କରି ପାରମୁ, ସେଥିରେ କି ସିଧା ଲେଖି ଦଉଛୁ, ହେଲା? 3 ର ସ୍କୋୟାର 2 ହେଲା। ତାପରେ କେତେ ଅଛି? 2x, କେତେ ଅଛି? 2x minus 5, ବୁଝିଲା? Is equal to 3 କେ 3, ତାପରେ କେତେ ଅଛି? 3x plus 7, 3x plus 7, ବୁଝିଲା? ନେକ୍ସଟ ଦେଖ, 3 କେ 3 ଲେଖଲୁ, x plus 3, x plus 3 କେ 3, ଇଟାକେ ଆମେ ଏଟା ସଙ୍ଗେ ମଲ୍ଟିପଲ କରବାର ଅଛି। ତା ଦେଖ, ଗୁଣନ କରମୁ, 2 ଦୁନେ 4x, 2 ପଞ୍ଚା 10, ବୁଝିଲା? ସମାନ ଚିହ୍ନ ଦେଲୁ, 3 କେ 3 ଲେଖଲୁ, ଏଟା ଯେନ୍ତା କେନ୍ତା ଲେଖଲୁ। ଏତ୍କି ବୁଝିଲା? ନେକ୍ସଟ ଏଟା କେ କରମୁ, ସବୁ ତ ସମାନ ଅଛେ, ସବୁ ସମାନ ହେଇଗଲା, କେନ୍ ହେଇଗଲା? ସବୁ ସମାନ ହେଇଗଲା। ତ ଇ ଦୁଇଟା ଯଦି ଫାର୍ଷ୍ଟ ବାର ଦେଖ, ଇ ଦୁଇଟା ଗୁଣନ ଅଛେ ଯେ, ଗୁଣନ ଅଛେ, ତ ଫାର୍ଷ୍ଟ ଆମେ ଦୁଇଟା କେ କରମୁ? ଯୋଗ କରମୁ। ଗୁଣନ ଅଛେ, ଫାର୍ଷ୍ଟ ଇ ଦୁଇଟା କେ ଯୋଗ କରମୁ। ସିଧା ସିଧା ଗୁଣନ କରମୁ, ତ ଟ୍ୟାଲେଣ୍ଟ ଲୋକ ନା, ବୁଦ୍ଧି ତ ଏବେ ତ ଜାନି ପାରଲ କେନ୍ତା ହେଲା ଯେ, ତ ସିଧା ଯୋଗ କରୁ। ଏଟା 1 ହେ, ଏଟା 4 ହେ, ଏଟା 1, ଗୋଟେ x ଆର୍ ଚାରଟା x, କେତେ x ଆସି? ପାଞ୍ଚଟା x। ମୁଇଁ ଲାଗବା ସିଧା ଇଏ କରିଦେଛେ। ଏଟା ପ୍ଲସ୍ 3 ହେ, ଏଟା କେତେ ହେ? ଏଟା ମାଇନସ୍ 10 ହେ, ତ କେତେ ହେବା? ମାଇନସ୍ 7 ହେବା। ଏତ୍କି ବୁଝିଲା କେଁ? Is equal to 3 ଅଛେ, 3 କେ 3 ଲେଖିଲି, ଏଟା ଅଛେ 3x plus 7। ଏତ୍କି ବୁଝିଲା? ତୁମି ଉପରଟାକେ ଲିଭି ଦଉଛେ ଆର୍ ତଲଟା ଟିକେ କରୁଛେ, ଭଲ ଶୁଣ ହେଲା। ତ ଏଟା 3, ଦେଖ, ଏବେ ଦେଖ, ଏଟା ସମାନ ହେଲା, ସେଥିଲାଗି ଆମେ ଏଇ ଦୁଇଟାକେ କାଁ କରମୁ? ଯୋଗ କରମୁ। 5x minus 7 is equal to 3x plus 7 ହେଲା। ତ ଇ ବାଟଟାକେ ସବୁ ଇ ବାଟ ଧରି ଆନଲୁ, ଇ ବାଟଟାକେ ଇ ବାଟ ବି ଧରିନୁ, ସମାନ ହେ, ତ ଆମେ ଇ ବାଟଟାକେ ଇ ବାଟ ଧରି ଆନଲୁ। 5x କେ 5x, 3x ଇ ବାଟ ଆସଲେ ମାଇନସ୍ 3x, minus 7 କେ ମାଇନସ୍ 7, ଏଟା ପ୍ଲସ୍ 7 ହେ, ଇ ବାଟ ଆସଲା କେ ମାଇନସ୍ 7 is equal to ଇ ବାଟ ବଚଲା, ଏଟା କେତେ ବଚଲା? 0। ସବୁ ଭାଗି ଆସଲା କେ ଏଟା କେତେ ବଚଲା? 0। ବୁଝିଲା? ଏଟା କେତେ? 5x, ଏଟା କେତେ? ମାଇନସ୍ 3x। ତ କେତେ ହେବା? 2x, minus 7 minus 7 minus 14 is equal to 0। ବୁଝିଲା କେଁ? ଦେଖ, 2x କେତେ, କେତେ x ହେଲା? 2x କେ 2x ଲେଖଲ, ସମାନ ଚିହ୍ନ ଦିଅ, ମାଇନସ୍ 14 ବାଟ ଗଲା କେ ପ୍ଲସ୍ 14, ମାଇନସ୍ 14 ବାଟ ଗଲା କେ କେତେ ହେଲା? ପ୍ଲସ୍ 14 ହେଲା। ତ x is equal to 14 by 2 is equal to 7। ତ x ର ଆନ୍ସର ହେଲା 7। ବୁଝିଲା? ତ ମୁଇଁ ତମକେ ଘର କାମ ଗୋଟେ ଦେଇଛେ, ହେଲା, ହୋମୱାର୍କ ହେ, ତ ହୋମୱାର୍କ କରବ ଆର୍ କମେଣ୍ଟ ବକ୍ସରେ କମେଣ୍ଟ କରବ, ତାର ଆନ୍ସର କେତେ ହେବା, ବୁଝିଲା? ଦେଖ, ହୋମୱାର୍କ କମେଣ୍ଟ ବକ୍ସରେ କମେଣ୍ଟ କରିଦବ, ହେଲା। ସମସ୍ତେ ଫାର୍ଷ୍ଟ କ୍ଲାସ ଦେଖିଲେ ଏକା ଜାନବ ଯେ କେନ୍ଟା ହୋମୱାର୍କ କେନ୍ତା। ସେଥିରେ ଫାର୍ଷ୍ଟ ରୁ ଲାଷ୍ଟ ତକ ଦେଖ, ଭିଡିଓ ଆରାମ ସେ ବୁଝି ହେବା। ଫାର୍ଷ୍ଟ ରୁ ଲାଷ୍ଟ ତକ ଦେଖିଲେ ଭିଡିଓ ବୁଝି ହେବା। ତ କର, 3 by 4 3 into 4 by 5 to the power minus 7 is equal to 3 by 4 is equal to 2x। ହେଲେ x ର ମାନ ନିର୍ଣ୍ଣୟ କର, ବୁଝିଲା?